ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୁନ୍ 2022ରେ ଏକନାଥ ସିନ୍ଦେ ନିଜର ଦଳ ଶିବସେନାର 39 ଜଣ ବିଧାୟକଙ୍କୁ ନେଇ ବିଦ୍ରୋହ କରି ଉଦ୍ଧବ ସରକାରକୁ ଗାଦିରୁ ହଟାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ସେହି ସମୟରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ପୁତୁରା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରହିଥିବା ଅଜିତ ପାୱାର ରାଷ୍ଟ୍ରବାଦୀ କଂଗ୍ରେସର ବରିଷ୍ଠ ନେତାଙ୍କ ଗହଣରେ କହିଥିଲେ, ଯଦି ଶରଦ ପାୱାର ବିଜେପି ସହ ଯିବାକୁ ସମର୍ଥନ କରିଥାନ୍ତେ, ତେବେ ଆଜି ଆମକୁ ଏଥିରୁ ବାହାରକୁ ଯିବାକୁ ପଡ଼ିନଥାନ୍ତା, ପୁରା 5 ବର୍ଷ ଆମେ କ୍ଷମତାରେ ଥାନ୍ତୁ। ଗୋଟିଏ ପଟେ ଶରଦ ପାୱାର ସରକାରଙ୍କ ପତନରେ ଦୁଃଖ ପ୍ରକାଶ କରିଥିବା ବେଳେ ଅନ୍ୟପଟେ ଅଜିତ ପାୱାର ବିଜେପି ସହ ରହି ନ ପାରିଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଦର୍ଶକ ବନ୍ଧୁ, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପରେ ମହାରାଷ୍ଟ୍ର ରାଜନୀତିରେ ପ୍ରତି ସପ୍ତାହରେ ଏହି କଥାକୁ ନେଇ କଳ୍ପନା ଜଳ୍ପନାର କାରଣ ହୋଇଥିଲା ଯେ ଏନ୍ସିପିରେ ମଧ୍ୟ ସିନ୍ଦେ ଉଭା ହେବେ କି। ଏହି ଇଶାରା ଅଜିତ ପାୱାରଙ୍କ ଆଡ଼କୁ ଯାଇଥିଲା ଏବଂ ଶରଦ ପାୱାର ମଧ୍ୟ ପୁତୁରା ଅଜିତ ପାୱାରଙ୍କ ବୟାନ ଏବଂ କ୍ରମାଗତ ଗଣମାଧ୍ୟମରେ କଳ୍ପନା ଜଳ୍ପନାକୁ ନେଇ ଏକ ସ୍ଥାୟୀ ସମାଧାନ ଚାହୁଁଥିଲେ। ଏନ୍ସିପି ଏବଂ ଏମ୍ବିଏ ନେତୃତ୍ୱର ଏକ ବିବୃତ୍ତି ଗୁଜବ ସୃଷ୍ଟି କରିଥିଲା ଯେ ପାୱାରଙ୍କ ପୁତୁରା ତଥା ବିଧାନସଭା ବିରୋଧୀ ଦଳ ନେତା ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପିର ଏକ ବିଭାଗ ମହାରାଷ୍ଟ୍ରରେ ବିଜେପି ସହ ମିଶିପାରେ। କିନ୍ତୁ ଶରଦ ପାୱାର ଏଭଳି ଏକ ରାଜନୈତିକ ପ୍ରତିଭା, ଯିଏକି କୌଣସି କଷ୍ଟଦାୟକ ସମୟରେ ମଧ୍ୟ ନିରାପଦରେ ବାହାରକୁ ଆସିବାର କ୍ଷମତା ରଖିଥାନ୍ତି। 80 ବର୍ଷ ବୟସ ଅତିକ୍ରମ କରିବା ପରେ ବି ସେ ନିଜ ରାଜନୈତିକ କ୍ୱିଭରରେ ଅନେକ ତୀର ରଖିଛନ୍ତି, ଯାହା ଠିକ୍ ସମୟରେ ବିରୋଧୀଙ୍କୁ ବାଜିବା ପାଇଁ ପ୍ରସ୍ତୁତ। ଏଭଳି ଗୋଟିଏ ତୀର ମେ 2ରେ ପାୱାର ଏନ୍ସିପି ସୁପ୍ରିମୋରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହା ଅଜିତ ପାୱାରଙ୍କ ଉପରେ ଲଗାମ ଲଗାଇବାକୁ ଚାଲ ଥିଲା ବୋଲି କୁହାଯାଉଛି। ଏଭଳି ମଧ୍ୟ କୁହାଯାଉଛି, ଶରଦ ପାୱାର ତାଙ୍କ ଆତ୍ମଜୀବନର ନୂତନ ସଂସ୍କରଣର ଶୁଭାରମ୍ଭ ଅବସରରେ ଇସ୍ତଫା ଘୋଷଣା କରିଥିଲେ, ଯେଉଁ ସମୟରେ ଅଜିତ ପାୱାର ବିଜେପି ସହ ହାତ ମିଳାଇବାର ରଣନୀତି ଶେଷ କରିବାରେ ବ୍ୟସ୍ତ ଥିଲେ। ଦର୍ଶକ ବନ୍ଧୁ, ଶରଦ ପାୱାର ତାଙ୍କ ସମର୍ଥକଙ୍କୁ ଆଶ୍ଚର୍ଯ୍ୟଚକିତ କରି କହିଥିଲେ ଯେ ଏନ୍ସିପି ସଭାପତି ପଦରୁ ସେ ଇସ୍ତଫା ଦେବେ। ସେ ଆହୁରି ମଧ୍ୟ କହିଥିଲେ କି ସେ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସମାପ୍ତ କରିବେ, କିନ୍ତୁ ଭବିଷ୍ୟତରେ ନିର୍ବାଚନ ଲଢ଼ିବେନି। ପାୱାର ଦଳ ସୁପ୍ରିମୋ ବାଛିବା ପାଇଁ ନୂଆ କମିଟି ମଧ୍ୟ ଗଠନ କରିଥିଲେ। କିନ୍ତୁ ମହାରାଷ୍ଟ୍ର ରାଜନୀତିକୁ ଅତି ନିକଟରୁ ଦେଖୁଥିବା ବ୍ୟକ୍ତି ଜାଣନ୍ତି କି ପାୱାରଙ୍କ ଇସ୍ତଫା ଘୋଷଣା ଏନ୍ସିପିର ନେତୃତ୍ୱ ପରିବର୍ତ୍ତନ ନଥିଲା, ବରଂ ଶରଦ ଏବଂ ଅଜିତଙ୍କ ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ କ୍ଷମତା ସଂଗ୍ରାମର ଫଳ। ଅସଲରେ ଶରଦ ପାୱାର ଇସ୍ତଫା କୌଶଳ ଖେଳି ଅଜିତ ପାୱାରକୁ ପୃଥକ କରିବା ପାଇଁ ଏକ ଭାବପ୍ରବଣ କାର୍ଡ଼ ଖେଳିଥିଲେ। କାହିଁକିନା ପାୱାର ଜାଣିଥିଲେ ଯେ ତାଙ୍କ ଇସ୍ତଫା ଘୋଷଣା ପରେ ତାଙ୍କ ଦଳ ଏହାକୁ ସହଜରେ ଗ୍ରହଣ କରିପାରିବନି ଏବଂ ଏନ୍ସିପିର ପ୍ରକୃତ ବୋସ୍ କିଏ ତାହା ଅଜିତ ପାୱାର ଜାଣିପାରିବେ। ପାୱାର ଇସ୍ତଫା ଘୋଷଣା କରି କେବଳ ଅଜିତଙ୍କ ଦଳ ଭାଙ୍ଗିବାର ସମ୍ଭାବନାକୁ ସମାପ୍ତ କରିନାହାନ୍ତି, ବରଂ ଦଳର 25ତମ ପ୍ରତିଷ୍ଠା ଦିବସରେ ତାଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ଦଳର ବିଶ୍ୱସ୍ତ ନେତା ପ୍ରଫୁଲ୍ଲ ପଟେଲଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରିଛନ୍ତି। କହିବାକୁ ଗଲେ ଏନ୍ସିପି ପ୍ରଥମ ଥର ପାଇଁ ଦଳରେ କାର୍ଯ୍ୟକାରୀ ସଭାପତି ପଦ ସୃଷ୍ଟି କରିଛି, କାରଣ ଦଳରେ ଶରଦଙ୍କ ପରେ ତାଙ୍କ ଝିଅ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଶରଦ ପାୱାର ତାଙ୍କ ପୁତୁରା ଅଜିତ ପାୱାର ଏବଂ ଦଳର ମହାରାଷ୍ଟ୍ର ରାଜ୍ୟ ସଭାପତି ଜୟନ୍ତ ପାଟିଲଙ୍କ ପରାମର୍ଶରେ ନିଷ୍ପତ୍ତି ନେଉଥିଲେ। କିନ୍ତୁ ତାଙ୍କ ଝିଅ ସୁପ୍ରିୟା ସୁଲେ ରାଜନୀତିରେ ସକ୍ରିୟ ହେବା ପରେ ତାଙ୍କୁ ଦିଲ୍ଲୀ ରାଜନୀତି ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା ଏବଂ ଶରଦ ପାୱାର ସୁପ୍ରିୟାଙ୍କୁ ତାଙ୍କ ଆସନ ବାରାମତୀରୁ ସାଂସଦ କରିଥିଲେ ଓ ଦିଲ୍ଲୀ ରାଜନୀତିରେ ସକ୍ରିୟ କରିଥିଲେ। ସୁପ୍ରିୟାଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ତଥା ମହାରାଷ୍ଟ୍ରର ଦାୟିତ୍ୱ ଦେଇ ଶରଦ ପାୱାର ସ୍ପଷ୍ଟ କରିଛନ୍ତି ଯେ ଝିଅ ପୁତୁରାଠାରୁ ଅଧିକ ଏବଂ ସେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହେବେ। କିନ୍ତୁ ଅଜିତ ପାୱାରଙ୍କ ପାଇଁ ଏହା ସଂକେତ ସୃଷ୍ଟି କରିଛି କି ଦଳର ଯେକୌଣସି ନିଷ୍ପତ୍ତି ସେ ତାଙ୍କ ଭଉଣୀ ସୁପ୍ରିୟାଙ୍କ ଠାରୁ ଅନୁମତି ନେବା ପରେ ହିଁ ନେଇପାରିବେ, ଝିଅ ରାଜନୈତିକ ଅଭିଜ୍ଞତାରେ ମଧ୍ୟ ଅଜିତଙ୍କ ଠାରୁ ସାନ। ତେବେ ଅଜିତଙ୍କ ସମର୍ଥିତ ଜଣେ ନେତା ଶରଦ ପାୱାରଙ୍କ ନିଷ୍ପତ୍ତିକୁ ବ୍ୟଙ୍ଗ କରି କହିଛନ୍ତି କି ଅଜିତଙ୍କ ବିନା ମହାରାଷ୍ଟ୍ରରେ ଗୋଟିଏ ପତ୍ର ମଧ୍ୟ ହଲିବନି। ଏଭଳି ପରିସ୍ଥିତିରେ ଯିଏ ବି କାର୍ଯ୍ୟକାରୀ ସଭାପତି ହୁଅନ୍ତୁ ନା କାହିଁକି, ନିଷ୍ପତ୍ତି ଅଜିତ ପାୱାରକୁ ହିଁ ନେବାକୁ ପଡ଼ିବ ଏବଂ ଦଳ ଏହାକୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅଜିତ ପାୱାରକୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିଥିବା ଶରଦ ପାୱାର ମଧ୍ୟ ଅଜିତଙ୍କ ବିଧାୟକଙ୍କ ଉପରେ ଅବଗତ ଥିବା ଜାଣିଛନ୍ତି। ପାୱାର ଏହା ମଧ୍ୟ ଜାଣିଛନ୍ତି ଯେ ଅଧିକାଂଶ ବିଧାୟକଙ୍କ ବିଶ୍ୱାସ ଅଜିତଙ୍କ ଉପରେ ରହିଛି। ତେଣୁ ଅଜିତ ପାୱାରକୁ ବିରୋଧୀ ଦଳ ନେତା ଭଳି ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଆଉ ଏଭଳି ପରିସ୍ଥିତିରେ ସୁପ୍ରିୟା ସୁଲେ କି ପ୍ରଫୁଲ୍ଲ ପଟେଲ ତାଙ୍କୁ ଅବମାନନା କରିବା ଉଚିତ ହେବ ନାହିଁ। ଆଉ ଦଳକୁ ଯଦି ବଞ୍ଚାଇବାକୁ ପଡ଼ିବ, ତେବେ ପାୱାର କେବଳ ଝିଅଙ୍କୁ ନୁହେଁ, ବରଂ ଅଜିତଙ୍କୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।